ସମୁଖରେ ଆତ୍ମହତ୍ୟା ଉଦ୍ୟମ ବେଳେ କାବୁ କଲା ପୋଲିସ। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ୮ ଜଣ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହାତରେ ପେଟ୍ରୋଲ, ଦିଆସିଲି ଓ ଦଉଡ଼ି ଧରି ଆତ୍ମହତ୍ୟା ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ କାବୁ କରିଛି। ସୂଚନା ଅନୁସାରେ ସାହା ନିଆଜପୁର ଗ୍ରାମର ରଘୁନାଥ ସୁତାରଙ୍କୁ ପଡ଼ୋଶୀ ମଦନ ମୋହନ ସୁତାର ବାରମ୍ବାର ଘର ନ କରିବାକୁ ଧମକ ଦେଉଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ରଘୁନାଥ ସୁତାର। ଏପରିକି ଏହି ଘଟଣା କୋର୍ଟ ପର୍ଯ୍ୟନ୍ତ ଯାଇଛି। ତେବେ ବାରମ୍ବାର ଘର ନିର୍ମାଣ କରିବାକୁ ଚେଷ୍ଟା କରିବାରୁ ବନ୍ଦ କରିଛନ୍ତି ପୋଲିସ ଓ ବିପକ୍ଷ ପାର୍ଟି ମଦନ ମୋହନ ସୁତାର। ଶେଷରେ ନିରାଶ ହୋଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ରଘୁନାଥଙ୍କ ପରିବାର। ଅନ୍ୟପଟେ ଜମି ଉପରେ ଅଦାଲତଙ୍କ ରିହାତ ଦେଶ ଥିବାରୁ ଘର କାର୍ଯ୍ୟ ବନ୍ଦ କରାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ତେବେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଘଟଣାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଆଇଆଇସି ସନ୍ଧ୍ୟାରାଣୀ ସିଂ ସୂଚନା ଦେଇଛନ୍ତି।
ମୁଁ ଆସି ପାଇଛି, ଆମ କଥା କେହି ଶୁଣୁନାହାନ୍ତି ଯେ କର୍ଜ ମର୍ଜ ପଇସା ଆଣିକି ଘର କଲାଠାରୁ ଆସି ବନ୍ଦ କରିଦେଉଛନ୍ତି ଯାଇକି। ତେଣୁକରି ସେ ଦୌଡ଼ ପରେ ଆମର ଛଡ଼େଇ ନେଇଯାଇଛନ୍ତି। ଆଉ ତେଣୁ ମ୍ୟାଡ଼ାମ୍ ନାହାନ୍ତି, ପଳେଇଲାଣି। ଥାନାରେ କେହି ନା, ସବୁ ପଳେଇ ଗଲେଣି, ଆମେ ବଇଛୁ। ତେଣୁକରି ଶାଢ଼ୀ ଖୋଲିକି ଆମେ ଦୌଡ଼ ଦେବୁ ଗଛରେ। ଆମର ତ ଘର ତ ବନ୍ଦ କରିଦେଉଛୁ, ଆମେ ରହିବୁ କୋଉଠି? ଦୌଡ଼ ଦେବୁ ଆଉ।
4-5 ଥର ଆସିବେ 6 ମାସ ଭିତରେ। ଆମକୁ ମ୍ୟାଡ଼ାମ କହୁଛନ୍ତି ହଁ ବୁଝିବୁ, ହଁ ବୁଝିବୁ, କିଛି ବୁଝୁନାହାନ୍ତି।
ଆଜି କଣ ପାଇଁ?
ଆଜି ସେ ଆସି ଆମକୁ ଯାଇ ବନ୍ଦ କରିବାରୁ ଆମେ ସବୁ ଆସିଛୁ ପେଟ୍ରୋଲ ନେଇକି ଦୌ ଧରିକି ବଇଛୁ। ଆଉ ସେ କଣ ଆଜି ନ୍ୟାୟ ଦେବେ ଦିଅନ୍ତୁ, ନହେଲେ ଆମେ ଯାହା ଆମ କାମ କରିବା କଥା କରିବୁ ଆଉ।
ଏଫଆଇଆର ଦେଲା ପରେ ବି ସାର୍ ହେରିକା ଶୁଣୁନାହାନ୍ତି କେହି। ମ୍ୟାଡ଼ାମ ଶୁଣୁନାହାନ୍ତି, ସାର୍ ଶୁଣୁନାହାନ୍ତି, ସାହୁ ବାବୁ ବି ଶୁଣୁନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ଘର ବନ୍ଦ କର, ଖାଲି ଫାଇନାଲ ହବ, ଫାଇନାଲ ହବ। 6 ମାସ ହେଲାଣି ଫାଇନାଲ ହଉଛି, ଆମେ ଦେଖୁଛୁ। ଏ ରସି ପେଟ୍ରୋଲ ନେଇକି ଆଇଛୁ, ଜାଳିକି ମରିବୁ ଆଉ।
ଥାନା ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ ବେଳେ କାବୁ କଲା ପୋଲିସ। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ୮ ଜଣ। କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହାତରେ ପେଟ୍ରୋଲ, ଦିଆସିଲି ଓ ଦଉଡ଼ି ଧରି ଆତ୍ମହତ୍ୟା ଉଦ୍ୟମ ବେଳେ ପୋଲିସ ସେମାନଙ୍କୁ କାବୁ କରିଛି। ସୂଚନା ଅନୁସାରେ ସାହା ନିଆଜପୁର ଗ୍ରାମର ରଘୁନାଥ ସୁତାରଙ୍କୁ ପଡ଼ୋଶୀ ମଦନ ମୋହନ ସୁତାର ବାରମ୍ବାର ଘର ନ କରିବାକୁ ଧମକ ଦେଉଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ରଘୁନାଥ ସୁତାର। ଏପରିକି ଏହି ଘଟଣା କୋର୍ଟ ପର୍ଯ୍ୟନ୍ତ ଯାଇଛି। ତେବେ ବାରମ୍ବାର ଘର ନିର୍ମାଣ କରିବାକୁ ଚେଷ୍ଟା କରିବାରୁ ବନ୍ଦ କରିଛନ୍ତି ପୋଲିସ ଓ ବିପକ୍ଷ ପାର୍ଟି ମଦନ ମୋହନ ସୁତାର। ଶେଷରେ ନିରାଶ ହୋଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ ରଘୁନାଥଙ୍କ ପରିବାର। ଅନ୍ୟପଟେ ଜମି ଉପରେ ଅଦାଲତଙ୍କ ରିହାତ ଦେଶ ଥିବାରୁ ଘର କାର୍ଯ୍ୟ ବନ୍ଦ କରାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ତେବେ ଗ୍ରାମବାସୀଙ୍କ ସହ ଆଲୋଚନା କରି ଘଟଣାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଆଇଆଇସି ସନ୍ଧ୍ୟାରାଣୀ ସିଂ ସୂଚନା ଦେଇଛନ୍ତି।
ମୁଁ ଆସି ପାଇଛି, ଆମ କଥା କେହି ଶୁଣୁନାହାନ୍ତି ଯେ କର୍ଜ ମର୍ଜ ପଇସା ଆଣିକି ଘର କଲାଠାରୁ ଆସି ବନ୍ଦ କରିଦେଉଛନ୍ତି ଯାଇକି। ତେଣୁକରି ସେ ଦୌଡ଼ ପରେ ଆମର ଛଡ଼େଇ ନେଇଯାଇଛନ୍ତି। ଆଉ ତେଣୁ ମ୍ୟାଡ଼ାମ୍ ନାହାନ୍ତି, ପଳେଇଲାଣି। ଥାନାରେ କେହି ନା, ସବୁ ପଳେଇ ଗଲେଣି, ଆମେ ବଇଛୁ। ତେଣୁକରି ଶାଢ଼ୀ ଖୋଲିକି ଆମେ ଦୌଡ଼ ଦେବୁ ଗଛରେ। ଆମର ତ ଘର ତ ବନ୍ଦ କରିଦେଉଛୁ, ଆମେ ରହିବୁ କୋଉଠି? ଦୌଡ଼ ଦେବୁ ଆଉ।
4-5 ଥର ଆସିବେ 6 ମାସ ଭିତରେ। ଆମକୁ ମ୍ୟାଡ଼ାମ କହୁଛନ୍ତି ହଁ ବୁଝିବୁ, ହଁ ବୁଝିବୁ, କିଛି ବୁଝୁନାହାନ୍ତି।
ଆଜି କଣ ପାଇଁ?
ଆଜି ସେ ଆସି ଆମକୁ ଯାଇ ବନ୍ଦ କରିବାରୁ ଆମେ ସବୁ ଆସିଛୁ ପେଟ୍ରୋଲ ନେଇକି ଦୌ ଧରିକି ବଇଛୁ। ଆଉ ସେ କଣ ଆଜି ନ୍ୟାୟ ଦେବେ ଦିଅନ୍ତୁ, ନହେଲେ ଆମେ ଯାହା ଆମ କାମ କରିବା କଥା କରିବୁ ଆଉ।
ଏଫଆଇଆର ଦେଲା ପରେ ବି ସାର୍ ହେରିକା ଶୁଣୁନାହାନ୍ତି କେହି। ମ୍ୟାଡ଼ାମ ଶୁଣୁନାହାନ୍ତି, ସାର୍ ଶୁଣୁନାହାନ୍ତି, ସାହୁ ବାବୁ ବି ଶୁଣୁନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ଘର ବନ୍ଦ କର, ଖାଲି ଫାଇନାଲ ହବ, ଫାଇନାଲ ହବ। 6 ମାସ ହେଲାଣି ଫାଇନାଲ ହଉଛି, ଆମେ ଦେଖୁଛୁ। ଏ ରସି ପେଟ୍ରୋଲ ନେଇକି ଆଇଛୁ, ଜାଳିକି ମରିବୁ ଆଉ।